ବିଜେଡି। ଏହି ସଜ ସଜ ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ବେଳେ ଏବେ ପାଳି ପଡ଼ିଛି ଶ୍ରୀମୟୀ ମିଶ୍ରଙ୍କର। ଗତକାଲି ରାତି ଅଧିଆ ଶ୍ରୀମୟୀଙ୍କ ଉପରେ ଆକ୍ସନ ନେଇ ତାଙ୍କୁ ଦଳରୁ ବିଦା କରିଦେଇଛି ବିଜେଡି। ସୋସିଆଲ ମିଡିଆରେ ବିଜେଡିକୁ ପରୋକ୍ଷରେ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଥିଲେ ଶ୍ରୀମୟୀ ମିଶ୍ର। ତାଙ୍କର ଧୃତରାଷ୍ଟ୍ର ଏବଂ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ରାଜନୈତିକ ମହଲରେ ବଡ଼ ବିସ୍ଫୋରଣ କରିଥିଲା। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଏବଂ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ଦେଇ ସେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ, ଯାହାପରେ ବିଜେଡିର ଅନେକ ନେତା ଓ ନେତ୍ରୀ ଶ୍ରୀମୟୀଙ୍କ ବିରୋଧରେ ଠିଆ ହୋଇଯାଇଥିଲେ। ଏପରିକି ଶ୍ରୀମୟୀଙ୍କ ଭିଡିଓ ଭାଇରାଲ କରିଦେବାକୁ ମଧ୍ୟ ଧମକ ଦେଇଥିଲେ ମନ୍ମଥ ରାଉତରାୟ। ଆଉ ପ୍ରମିଳା ମଲ୍ଲିକ ଇଙ୍ଗିତ ଦେଇ କହିଥିଲେ ଯେ ତାଙ୍କୁ ଦଳରୁ ବିଦା କରାଯାଇପାରେ। ଆଉ ଏବେ ସତକୁ ସତ ସେଇଆ ହିଁ ହୋଇଛି। ଦଳରୁ ନିଲମ୍ବିତ ହୋଇସାରିଛନ୍ତି ଶ୍ରୀମୟୀ ମିଶ୍ର। ଏନେଇ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇସାରିଛି। ବିଜେଡିର ମହିଳା ସାଧାରଣ ସମ୍ପାଦିକା ଥିଲେ ଶ୍ରୀମୟୀ ମିଶ୍ର। ତେବେ କେବଳ ଶ୍ରୀମୟୀ ନୁହନ୍ତି, ଆଉ 3 ଜଣଙ୍କୁ ମଧ୍ୟ ଦଳରୁ ନିଲମ୍ବନ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏମାନଙ୍କ ଉପରେ କୁଆଡ଼େ ଆକ୍ସନ ନିଆଯାଇଛି। ଏନେଇ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପାର୍ଟିର କିଛି ଗାଇଡଲାଇନ ରହିଛି, ଯାହାକୁ କେହି ବିଜେଡି ସଦସ୍ୟ ଭାଙ୍ଗି ପାରିବେ ନାହିଁ। ଏଠି କଥା ଉଠୁଛି, କେଉଁ ଗାଇଡଲାଇନ କଥା କହୁଛି ବିଜେଡି? ଯେତେବେଳେ ଖୋଦ୍ ଦଳର ସୁପ୍ରିମୋ ଏଠି ନାହାନ୍ତି, ତେବେ କାହା ନିର୍ଦ୍ଦେଶରେ ଏସବୁ ହେଉଛି? ଯେତେବେଳେ ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର ଉପାଖ୍ୟାନ ଦେଇଥିଲେ, କାହିଁ ସେତେବେଳେ ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆଉ ଏବେ ଯେତେବେଳେ ସେ ଭଣ୍ଡ ସନ୍ନ୍ୟାସୀ କଥା କହିଛନ୍ତି, ତେବେ କାହିଁକି ତାଙ୍କୁ ସସ୍ପେଣ୍ଡ କରିଦିଆଗଲା? ଆଉ କେଉଁ ସତଟା ବା ଲୁଚାଇବାକୁ ଚାହୁଁଛି ବିଜୁ ଜନତା ଦଳ? ବିଜେଡିରେ ନବୀନଙ୍କ ଅପେକ୍ଷା ପାଣ୍ଡିଆନଙ୍କ ପ୍ରଭାବଟା ଯେ ଅଧିକ, ତାହା ଏବେ ସ୍ପଷ୍ଟ ଜଣାପଡ଼ିସାରିଛି। ବିଜେଡିରେ ଯିଏ ପାଣ୍ଡିଆନଙ୍କ ଗୁଣ ଗାଇଲା ସିଏ ରହିଲା, ଆଉ ଯିଏ ବିରୋଧ କଲା ସିଏ ଆଉଟ୍ ହେଇଗଲା। ଅନ୍ୟପଟେ ବିଜେଡିର ନୋଟିସ୍ ଜାରି ପରେ ନିଜର କ୍ଷୋଭ ଜାହିର କରିଛନ୍ତି ଶ୍ରୀମୟୀ ମିଶ୍ର। ସେ କହିଛନ୍ତି, ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ସହ ସାଲିସ କରିନାହିଁ କି କରିବି ନାହିଁ ମଧ୍ୟ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନଥିଲି ଆଉ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବିତ କରିବା ଜଗତେ କେବଳ ଜନେ ହସିବେ। ଜଣେ ଅଣ ଓଡ଼ିଆଙ୍କ ପ୍ରରୋଚନାରେ ଆସି ଦୀର୍ଘ ବର୍ଷ ଓଡ଼ିଶାକୁ ଶାସନ କରୁଥିବା ଜଣେ ନେତା ଓଡ଼ିଆ ଝିଅର ସମ୍ମାନ ସହ ଖେଳିବା କେତେ ଦୂର ଠିକ୍, ତାହା ଆପଣମାନେ ବିଚାର କରିବେ। ଶ୍ରୀମୟୀଙ୍କର ଏଭଳି ବିଷୋଦ୍ଗାର ପରେ ଏହା ଏକ ରକମ ସ୍ପଷ୍ଟ ହୋଇସାରିଛି, ଶ୍ରୀମୟୀ ବିଜେଡିରେ ଏକ ବର୍ଷ ଥାଇ ବି ନଥିଲା ଭଳିଆ। ସେ ଦଳର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ ଏବଂ ବିଜେଡି ଠାରୁ ଦୂରରେ ହିଁ ରହିଥିଲେ। ନିର୍ବାଚନ ସମୟରେ ଦଳ ତାଙ୍କୁ ଅଣଦେଖା କରିଥିଲା, ତଥାପି ସେ ବିଜେଡି ସହିତ ହିଁ ରହିଥିଲେ। କିନ୍ତୁ ଏବେ ତାଙ୍କୁ ଦଳରୁ ନିଲମ୍ବିତ କରିଦିଆଯାଇଛି। ଦର୍ଶକ ବନ୍ଧୁ, ଯଦି ଦେଖିବା ଏବେ ବିଜେଡିରେ କେବଳ ପାଣ୍ଡିଆନଙ୍କ ଭକ୍ତଙ୍କ ପାଇଁ ହିଁ ଜାଗା ଅଛି, ଆଉ ଯିଏ ବି ମୁହଁ ଖୋଲିଲା ସିଏ ଦଳରୁ ଆଉଟ୍ ହେଇଗଲା। ଏମିତି ଯଦି ଚାଲିବ ତେବେ ସେଦିନ ଦୂର ନୁହେଁ ଯେବେ ବିଜେଡିରେ କେବଳ ନବୀନ, ପାଣ୍ଡିଆନ ଆଉ ପାଣ୍ଡିଆନଙ୍କର ଚାଟୁକାରଙ୍କୁ ଛାଡ଼ିଦେଲେ ଆଉ କେହି ବି ନେତା ନଥିବେ। ତେବେ ଏ ବିଷୟରେ ଆପଣଙ୍କର ମତାମତ